Hello my all dear student, welcome back to Tapan Jyoti Education. Class 10th ପିଲେ ଡିସ୍କସନ୍ କରିବା ତମମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ MIL, ଯେଉଁଟା ତମର ଓଡ଼ିଆ ହାଫ୍ ଇୟର୍ଲି ଏକ୍ଜାମ୍ର question paper, 100% real question paper। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କର ସବୁ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ତୁମମାନଙ୍କୁ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ମୁଁ ସବୁ ସବଜେକ୍ଟର ସବୁ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପିଲାମାନେ ଅପଲୋଡ଼ କରିବି। ସବୁ ଏକ୍ଜାମ୍ ପିଲାମାନେ IA 1, 2 ତୁମମାନେ ସବୁ ଅପଲୋଡ଼ ହେଇଥିଲା, half yearly, pre board, board ସବୁ ପିଲାମାନେ ଅପଲୋଡ଼ ହେବ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିଦିଏ ଏବଂ ସାଙ୍ଗସାଥିମାନେ ବହୁତ ମାତ୍ରାରେ ସେୟାର କରିଦିଏ। ମୋ ପିଲାମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଟାର୍ଗେଟ୍ କମ୍ପ୍ଲିଟ୍ କର। ପିଲାମାନେ, ଏଥର ଟାର୍ଗେଟ୍ ଅଛି ତୁମମାନଙ୍କର 30K। 30K ତୁମମାନେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କଲେ ତୁମମାନେ ଜଲ୍ଦି ଜଲ୍ଦି ସବୁ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓରେ ତୁମମାନଙ୍କର ଆମେ ସବୁତକ MCQ, ଯେଉଁଟା ଅବଜେକ୍ଟିଭ୍, ସବୁତକ କୋଶ୍ଚିନ୍ ପେପର୍ ଆମମାନେ ପିଲାମାନେ ଦେଖିବା। ଠିକ୍ ଅଛି, ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଗୋଟେ ଲାଇକ୍ କରିନିଅ। ତ ପିଲେ ଦେଖ, ଫାଷ୍ଟ ରହିଛି ତୁମମାନଙ୍କର ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ପିଲାମାନେ ଫାଷ୍ଟ ପଢ଼ିବ କେମିତି OMR seat ତୁମେ ସବୁ ଫିଲ୍ଅପ୍ କରିବ, ଡବଲ୍ ମାରିବ ନାହିଁ, ପ୍ଲେନ୍ ବ୍ଲାକ୍ ଇଙ୍କ ଦ୍ୱାରା କଳା କରିବ। ପିଲାମାନେ, ଏଗୁଡ଼ା ସବୁ ତୁମର ଇଣ୍ଟ୍ରୋଡକ୍ସନ୍ ରହିଛି। ଆ ବିରୋଧରେ ଗଲେ ତୁମର ମାର୍କ କଟିପାରେ। ଠିକ୍ ଅଛି, ବହୁତ ରିସ୍କ, ଆ ବିରୋଧରେ କେବେ ଯିବ ନାହିଁ। ତ ଚାଲ ଯିବା ଆମେ ଡାଇରେକ୍ଟ କୋଶ୍ଚିନ୍ ଉପରକୁ, ଯେଉଁଟା ତୁମର MIL। ତ ପିଲେ ଦେଖ, ଫାଷ୍ଟ କ'ଣ ରହିଛି ନା, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ବୁଢ଼ା ଶଙ୍ଖାରି ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ମଉଳି ଶବ୍ଦଟିର ଅର୍ଥ କ'ଣ? ମହାଭାରତ ସମୟରେ କିଏ ନିଜର ଆତ୍ମୀୟ ସ୍ୱଜନକୁ ହରାଇଥିଲେ? ତାପରେ ପିଲାମାନେ ରହିଲା, ବିଶ୍ୱନାଥ କିଏ ଅଟନ୍ତି? ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ? ଶୁକସାରଣ କାହାକୁ ଦେବରୂପ ଭାବେ ସମ୍ବୋଧନ କରିଥିଲେ? ଭାଲେରୀ ଶିଖରରେ କ'ଣ ଦେଖି ନାବିକମାନେ ଘରକୁ ବାହାରୁଥିଲେ? ତ ପିଲାମାନେ, ତମମାନେ ଆନ୍ସର୍ ପାଇଁ ଟେନସନ୍ ନିଅ ନାହିଁ। ପିଲାମାନେ, ଆନ୍ସର୍ଟି ଆମେ ଲାଷ୍ଟକୁ ଦେଖିବା। ଫାଷ୍ଟ ତୁମେ ସବୁ ତ କୋଶ୍ଚିନ୍ ଦେଖିନେବା। ପିଲାମାନେ, ତୁମମାନଙ୍କର ମୁଁ ଗୋଟେ MCQ post କରିବି, ଠିକ୍ ଅଛି, ଯେଉଁଟାକି ତୁମମାନଙ୍କର ଯେମିତି 1 ନମ୍ବର ଆନ୍ସର୍ ରହିଲା ଏ, ବି, ସି, 2 ନମ୍ବର ରହିଲା ଡି, ଏପରି ଯେତେବେଳେ ଆନ୍ସର୍ ତୁମର ସେଗୁଡ଼ାକ ଏପରି ମୁଁ ଗୋଟେ ଫଟୋଟି ଗୋଟେ ତୁମମାନଙ୍କର PDFଟି ପୋଷ୍ଟ କରିବି। ପିଲାମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେଇଟା ପାଇଗଲେ ତୁମମାନଙ୍କର ପୁରା MCQ clear ହେଇଯିବ। ଠିକ୍ ଅଛି ପିଲାମାନେ, ତାପରେ ଆମେ ଯିବା ଲଙ୍ଗ କୋଶ୍ଚିନ୍କୁ। ଠିକ୍ ଅଛି, ତ ଚାଲ MCQ ଏ ଭିଡ଼ିଓରେ ସବୁ ତ କୋଶ୍ଚିନ୍ ଗୋଟେ ଗୋଟେ ଦେଖିନେବା। ପିଲାମାନେ, ଗୋଟେ ଗୋଟେ କରି ଭିଡ଼ିଓ ପଢ଼ିଲେ 50ଟି MCQ ଆମ ଗୋଟେ ଭିଡ଼ିଓ ଡିସ୍କସନ୍ କରିବାର ଅଛି। ତ ପିଲାମାନେ, ଭିଡ଼ିଓଟି ଲଙ୍ଗ ହେଇଯିବ। ତ ଚାଲ ଫାଷ୍ଟ ଦେଖିନ ତୁମମାନଙ୍କର ଏଇଠି କ'ଣ ରହିଛି ନା, ରହିଛି ତୁମର 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର। ପିଲାମାନେ, 8 ନମ୍ବର ମଧ୍ୟ କୋଶ୍ଚିନ୍ ତୁମର କ୍ଲିୟର ଦିଶୁଛି? ହଁ, କ୍ଲିୟର ଦିଶୁଛି। ତ ପିଲାମାନେ, ଭଲ ଭାବରେ 8 ନମ୍ବର ମଧ୍ୟ କୋଶ୍ଚିନ୍ ପଢ଼ିନିଅ। ଯିବା ଆମେ 9 ନମ୍ବରକୁ। ପିଲେ ଦେଖ, ଏଇଠି ରହିଲା ତୁମର 9 ନମ୍ବର କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍। ପିଲା ଆସିଲେ ତାପରେ 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍, 12 ନମ୍ବର, 13 ନମ୍ବର, 14 ନମ୍ବର। ଏଇ ରହିଲା ପିଲାମାନେ 15 ନମ୍ବର କୋଶ୍ଚିନ୍, ମନୁଷ୍ୟକୁ ବହୁ ପରିମାଣରେ କାହାର ଦାସ ବୋଲି କୁହାଯାଇଛି? 16 ନମ୍ବର ରହିଲା, ଦ୍ୱାରକା ନିକଟରେ କେଉଁ ତୀର୍ଥକ୍ଷେତ୍ର ରହିଛି? ଆସିଲା 17 ନମ୍ବର, 18 ନମ୍ବର, 19 ନମ୍ବର, 20 ନମ୍ବର। ତ ପିଲାମାନେ, ଫାଇନାଲି ତୁମମାନଙ୍କର 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିସାରିଲେଣି। ଆହୁରି ଆମକୁ 30ଟା କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବାର ଅଛି। ତ ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଠିକ୍ ଅଛି, ଯିବା ଚାଲ ନେକ୍ସଟ। ଆସିଲା ପିଲାମାନେ କ'ଣ ନା 21 ନମ୍ବର, 22 ନମ୍ବର। ତାପରେ ପିଲା ଦେଖ ରହିଲା 23 ନମ୍ବର, 24 ନମ୍ବର।
ପିଲା, ଆସିଲେ ଆମେ ଏବେ 25 ନମ୍ବର କୋଶ୍ଚିନ୍କୁ। 25 ନମ୍ବର, 26 ନମ୍ବର, 27, 28, 29। ପିଲାମାନେ, ଭଲ ଭାବରେ ତୁମମାନଙ୍କ ଆଗରେ କୋଶ୍ଚିନ୍ ପୁରା କ୍ଲିଅର୍ ଅଛି, ତ ଦେଖିନିଅ ଭଲ ଭାବରେ। ଆୟୋ ପିଲାମାନେ, ତୁମର ଏକ୍ଜାମ୍ ଗୁଡ଼ିକ ଭଲ ଯାଉଛି ଏବଂ ଆଗକୁ ମଧ୍ୟ ଭଲ ଯିବ। ଚ୍ୟାନେଲକୁ ଫଲୋ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସବୁ ଗୋଟେ ଗୋଟେ ଭିଡ଼ିଓ ଫଲୋ କର। ଠିକ୍ ଅଛି ପିଲାମାନେ, ଏକ୍ଜାମ୍ଟି ବହୁତ ଭଲରେ ଯିବ। ତାପରେ ପିଲାମାନେ, ଆସିଲେ ଆମେ କେଉଁଠି ନା 30 ନମ୍ବରକୁ। 30 ନମ୍ବର ଦେଖ, 31, 32, 33। ତାପରେ 30 ପରେ ପିଲାମାନେ ଆମେ ଯିବା ଗ୍ରାମାରକୁ। 30ରୁ 50 ପର୍ଯ୍ୟନ୍ତ 20 ମାର୍କର ଗ୍ରାମାର ରହୁଛି। ଦେଖ ପିଲାମାନେ, ଆମେ ଫାଇନାଲ୍ ଆସିଲେ 31ଟାରୁ ଗ୍ରାମାର ପାର୍ଟକୁ। 31, 32, 33, 34 ପର୍ଯ୍ୟନ୍ତ ପିଲାମାନେ ଏଠି କୋଶ୍ଚିନ୍ କ୍ଲିଅର୍ ଅଛି, ତ ଏତିକି ଫାଷ୍ଟ ପଢ଼ି କ୍ଲିଅର୍ କର। ତାପରେ ଆମେ ଦେଖିବା 35 ଠାରୁ। ଠିକ୍ ଅଛି ପିଲାମାନେ। ଆସିଲେ ପିଲାମାନେ ତାପରେ 35 ନମ୍ବରକୁ। 35 ନମ୍ବର, 36 ନମ୍ବର, 37 ନମ୍ବର। ତାପରେ ପିଲାମାନେ ଆସିଲେ ଏବେ 38 ନମ୍ବରକୁ। 38 number, 39 number, 40 number, 41 number, 42 number. Final ପିଲାମାନେ, ଆମେ ତୁମର 42 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସବୁ ଦେଖି ସାରିଛେ। ତାପରେ ଆଉ ରହିଲା ତୁମମାନଙ୍କର 8ଟି କୋଶ୍ଚିନ୍। 8ଟି କୋଶ୍ଚିନ୍ ଡିସ୍କସନ୍ ସରିଲେ ପିଲାମାନେ ଫାଇନାଲି 50ଟି କୋଶ୍ଚିନ୍ ତୁମର ଡିସ୍କସନ୍ ସରିଯିବ। ପିଲାମାନେ, ଏ ଗୋଟେ ଭିତରେ ଆମେ 50ଟି କୋଶ୍ଚିନ୍ ହେଲେ ଡିସ୍କସନ୍ କରିଦେଲେ ତୁମର ଆନ୍ସର୍ଟି ମୁଁ ମଧ୍ୟ ପୋଷ୍ଟ ମଧ୍ୟ କରିଦେବି, ଗୋଟେ ପିକ୍ଚର ଟାଇପ୍ର ଗୋଟେ ପୋଷ୍ଟ କରିଦେବି ଆନ୍ସର୍ଟି। ତାପରେ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ଠିକ୍ ଅଛି। ଆଉ ଯଦି ପିଲାମାନେ କିଛି ଏକ୍ସଟ୍ରା କୋଶ୍ଚିନ୍ ଦରକାର ଅଛି, ଆଉ ଏକ୍ସଟ୍ରା କୋଶ୍ଚିନ୍ ମାନେ ଅଲଗା ସବଜେକ୍ଟର କିଛି ଯଦି କୋଶ୍ଚିନ୍ ଦରକାର ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ନିଶ୍ଚୟ ମିଳିଯିବ। ବୁଝିପାରୁଛ? 42 ନମ୍ବର ରହିଲା, 43 ନମ୍ବର, 44 ନମ୍ବର, 45 ନମ୍ବର, 46 ନମ୍ବର। ପିଲାମାନେ, ଆମ ମାତ୍ର 4ଟି କୋଶ୍ଚିନ୍ ରହିଲା ଆମକୁ ଏ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବାକୁ। ପିଲାମାନେ, ଜଲ୍ଦି ଜଲ୍ଦି ଦେଖିନିଅ ଗ୍ରାମାର ପାର୍ଟ ତକ। ତ ଫାଇନାଲି ପିଲାମାନେ, ଆମେ ଆସିକି କମ୍ପ୍ଲିଟ୍ କରିସାରିଛେ ତୁମର 50ଟି କୋଶ୍ଚିନ୍। ଏଇଠି ତୁମମାନଙ୍କ ଆଗରେ ରହିଛି କେତେ ନମ୍ବର ନା 47 number, 48 number, 39 number, 49 number, 50 number. ପିଲାମାନେ, ଆମେ ହେଉଛି 8 ମିନିଟ୍ରେ ତୁମମାନଙ୍କର କମ୍ପ୍ଲିଟ୍ କରିସାରିଛେ କୋଶ୍ଚିନ୍ ଆନ୍ସର୍। ଭିଡ଼ିଓଟି ମଧ୍ୟ ତୁମମାନଙ୍କୁ କହିଲି ଯେପରି ପୋଷ୍ଟ କରିବା ତ ପୋଷ୍ଟ କରିଦେବି। ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, thank you. ପିଲାମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଏପରି ଯୋଡ଼ି ରୁହନ୍ତୁ ଏବଂ ରିଅଲ୍ କୋଶ୍ଚିନ୍ ନେଇକି ଏକ୍ଜାମ୍ରେ ଭଲ କରନ୍ତୁ ଏବଂ ତୁମର ସବଜେକ୍ଟ କୋଶ୍ଚିନ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ thank you.